ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଅଞ୍ଚଳରେ ଜିଜିପି କଲୋନୀରେ ଘଟିଛି ଅଘଟଣ। ଛୁରୀ ଭୁସି ଜୀବନ ନେଇଛି ଦୁର୍ବୃତ୍ତ। ରାଜଧାନୀରେ ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଟଙ୍କା ନେଣଦେଣକୁ କେନ୍ଦ୍ର କରି ଏପରି ହତ୍ୟା କରାଯାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରୁ ଛୁରୀକୁ ଜବତ କରିଛି ପୋଲିସ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳର ଜିଜିପି କଲୋନୀରେ ଏଭଳି ଅଘଟଣ ଘଟିଛି। ରାଜଧାନୀରେ ପୁଣି ମୁଣ୍ଡ ଗଡ଼ିଥିବା ଇଏ ବଡ଼ ଖବର ରହିଛି। ତେବେ ଟଙ୍କା ନେଣ ଦେଣକୁ ନେଇ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପ୍ରାଥମିକ ସ୍ତରରେ ଏନେଇ ସୂଚନା ରହିଥିବା ବେଳେ ପ୍ରାଥମିକ ସୂଚନା ଏହା ମଧ୍ୟ ରହିଛି, ଯାହାଙ୍କର ଜୀବନ ଯାଇଛି ସେ ଜଣେ ୟୁଟ୍ୟୁବର। କିନ୍ତୁ ଅଧିକ ତଦନ୍ତ ପରେ ହିଁ ସମସ୍ତ ସୂଚନା ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ରହିଛି, ଆମେ କହିପାରିବା ଯେ ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଅଞ୍ଚଳର ଜିଜିପି କଲୋନୀରେ ଅଘଟଣ ଘଟିଛି। ଛୁରୀ ଭୁସି ଜୀବନ ନେଇଛି ଦୁର୍ବୃତ୍ତ। ମଞ୍ଚେଶ୍ୱର ଜିଜିପି କଲୋନୀରେ ଏଭଳି ଅଘଟଣର ଖବର ରହିଥିବା ବେଳେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିବା ଇଏ ସନ୍ଦେହ କରାଯାଉଥିବା ବେଳେ ଟଙ୍କା ନେଣ ଦେଣକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା। ଘଟଣାସ୍ଥଳରୁ ଛୁରୀକୁ ଜବତ କରିଛି ପୋଲିସ ଏବଂ ଅଧିକ ତଦନ୍ତ ଜାରି ରଖିଥିବା ଶୁଣିବାକୁ ମିଳୁଛି।